ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଖରାଦିନ ସ୍ପେଶାଲ ଆମ୍ବ ଖଟା। ଆମ୍ବ ଖଟା ବନେଇବା ପାଇଁ ଆମକୁ ଆବଶ୍ୟକ କଞ୍ଚା ଆମ୍ବ, ଯାହାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ଆମ୍ବ କଷି ଅଦା, କରି ପାଉଡ଼ର, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ପଞ୍ଚ ଫୁଟଣ, ଶୁଖିଲା ଏବଂ କଞ୍ଚା ଲଙ୍କା ଏବଂ ମେସିଙ୍ଗା ପତ୍ର, ତେଲ, ଚିନି ଆଉ କାଶ୍ମୀର ଲାଲ ମରିଚ। ପ୍ରଥମେ ଗୋଟେ କଢ଼ାଇ ଗ୍ୟାସରେ ବସାଇ ନେବା। କଢ଼େଇଟି ଗରମ ହେଇଗଲା ପରେ ଏଥିରେ ଆମେ 2 ଚାମଚ ତେଲ ଢାଳି ନେବା। ତେଲ ଗରମ ହେଲା ପରେ ଏଥିରେ ଆମେ ପଞ୍ଚ ଫୁଟଣ 1 ଚାମଚ ଦେଇଦେବା। ଏହାକୁ ଭଲ ଭାବରେ ଭାଜି ନେବା। ପଞ୍ଚ ଫୁଟଣ ଭାଜି ହେଇଗଲା ପରେ ଏଥିରେ କଞ୍ଚା ଏବଂ ଶୁଖିଲା ଲଙ୍କା ଦେଇଦେବା। ଏହା ସହିତ ଆମ୍ବ କଷି ଅଦା, ଯାହାକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି, ତାକୁ ଢାଳିଦେବା ଏବଂ ଏହାକୁ ଭଲ ଭାବରେ ଭାଜି ନେବା। ଏହାପରେ ଭୃସଙ୍ଗ ପତ୍ରକୁ ପକାଇ ନେବା ଆଉ ଏହାକୁ ବି ଭଲ ଭାବରେ ଭାଜି ନେବା। ଏଗୁଡ଼ିକ ଭଲ ଭାବରେ ଭାଜି ହେଇଗଲା ପରେ କଞ୍ଚା ଆମ୍ବକୁ ପକାଇ ନେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ଲୁଣ ଏବଂ କରି ପାଉଡ଼ର ପକାଇ ନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏଥିରେ 1 ଚାମଚ କାଶ୍ମୀର ଲାଲ ମରିଚ ପକାଇ ନେବା ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେବା। ଆମ୍ବଟି ଭଲ ଭାବରେ ସିଝିବା ପାଇଁ ଟିକେ ପାଣି ଢାଳି ନେବା ଏବଂ 5 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। 5 ମିନିଟ୍ ହେଇଗଲାଣି, ବର୍ତ୍ତମାନ ଘୋଡ଼ଣୀଟିକୁ କାଢ଼ି ନେବା। ଦେଖନ୍ତୁ, ଆମ୍ବଟି ଭଲ ଭାବରେ ସିଝିଗଲାଣି। ଏହାକୁ ଭଲ ଭାବରେ ଗୋଳେଇ ନେବା ଏବଂ ଏଥିରେ ସ୍ୱାଦ ଅନୁସାରେ ଚିନିକୁ ଢାଳି ନେବା। ଏଥିରେ ସ୍ୱାଦ ଅନୁସାରେ ଚିନିକୁ ଢାଳି ନେବା ଏବଂ ଏହାକୁ ଭଲ ଭାବରେ ଗୋଳାଇ ନେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଆମ୍ବ ଖଟା। ଏହାକୁ ଗୋଟେ ସର୍ଭିଂ ବାଉଲରେ କାଢ଼ି ନେବା। ଧନିଆ ପତ୍ର ଟିକେ ଦେଇ ଏହାକୁ ସଜେଇ ନେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଆମ୍ବ ଖଟା।